ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ସମାରୋହକୁ ନେଇ ବିଜେପିକୁ ଟାର୍ଗେଟ କଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଲୋକସଭା ନିର୍ବାଚନ ପୂର୍ବରୁ ବିଜେପି ରାମ ମନ୍ଦିର ଉଦ୍ଘାଟନ କରି ନାଟକବାଜି କରୁଛି ବୋଲି ମମତା ବାନାର୍ଜୀ କହିଛନ୍ତି। ପଶ୍ଚିମବଙ୍ଗର ଜୟନଗରରେ ତୃଣମୂଳ କଂଗ୍ରେସ ମୁଖ୍ୟ ମମତା ବାନାର୍ଜୀ କହିଛନ୍ତି, ମୋତେ ରାମ ମନ୍ଦିର ବିଷୟରେ ପଚରାଯାଇଥିଲା। ମୁଁ ଏକ ପର୍ବରେ ବିଶ୍ୱାସ କରେ, ଯାହା ସମସ୍ତଙ୍କୁ ସାଙ୍ଗରେ ନେଇଥାଏ। ଆପଣ ଯାହା କରିବାକୁ ଚାହୁଁଛନ୍ତି ତାହା କରନ୍ତୁ। ନିର୍ବାଚନ ପୂର୍ବରୁ ଡ୍ରାମା କରୁଛନ୍ତି, ଏଥିରେ ମୋର କୌଣସି ବି ଅସୁବିଧା ନାହିଁ। କିନ୍ତୁ ଅନ୍ୟ ସମ୍ପ୍ରଦାୟର ଲୋକଙ୍କୁ ଅଣଦେଖା କରିବା ଉଚିତ ନୁହେଁ। ସେ ଆହୁରି ମଧ୍ୟ କହିଛନ୍ତି, ମୁଁ ଭଗବାନଙ୍କ ଶପଥ ନେଉଛି, ମୁଁ ବଞ୍ଚିବା ପର୍ଯ୍ୟନ୍ତ ମୁଁ ହିନ୍ଦୁ ଓ ମୁସଲମାନଙ୍କ ମଧ୍ୟରେ କେବେ ବି ଭେଦଭାବ କରିବି ନାହିଁ। ମୁଁ ଧାର୍ମିକ ଆଧାରରେ ଲୋକଙ୍କୁ ବିଭାଜନ କରିବାରେ ବିଶ୍ୱାସ କରେ ନାହିଁ। ଜାନୁଆରୀ 22 ତାରିଖରେ ହେବାକୁ ଥିବା ରାମ ମନ୍ଦିର ସଭାସନ ସମାରୋହ ପାଇଁ ମମତା ବାନାର୍ଜୀଙ୍କୁ ନିମନ୍ତ୍ରଣ କରାଯାଇଛି। କିନ୍ତୁ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ମମତା ବାନାର୍ଜୀ ଏହି ସମାରୋହରେ ଯୋଗଦେବେ ନାହିଁ। ଟିଏମ୍ସିର ଜଣେ ବରିଷ୍ଠ ନେତା କହିଛନ୍ତି, ଅଯୋଧ୍ୟାରେ ରାମ ମନ୍ଦିର ଉଦ୍ଘାଟନ ଉତ୍ସବରେ ମମତା ବାନାର୍ଜୀ କିମ୍ବା ଟିଏମ୍ସିର ଅନ୍ୟ କୌଣସି ପ୍ରତିନିଧି ଯୋଗ ଦେବାର ପ୍ରଶ୍ନ ହିଁ ଉଠୁନାହିଁ। ଆମେ ରାଜନୀତିକୁ ଧର୍ମ ସହ ମିଶ୍ରଣ କରିବାରେ ବିଶ୍ୱାସ କରୁନାହୁଁ। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।